ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଓ ମହାସଚିବ ଶ୍ରୀ ଭୋଳାନାଥ ସିଂ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଛନ୍ତି। ଆଲୋଚନା ପ୍ରସଙ୍ଗରେ ସେମାନେ କହିଥିଲେ ଯେ ହକି ପାଇଁ ଓଡ଼ିଶାକୁ ବିଶ୍ୱରେ ଗୋଟିଏ ଅଲଗା ପରିଚୟ ମିଳିଛି। ଭବିଷ୍ୟତରେ ଓଡ଼ିଶା ସରକାରଙ୍କ ସହ ମିଶି ହକିକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମିଳିମିଶି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ସରକାରଙ୍କ ହକି ଇଣ୍ଡିଆକୁ ସ୍ପନ୍ସରସିପ୍ ଅବଧି ସମୟକୁ 2033କୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରାଯିବ ଏବଂ ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ସୂଚନା ଅନୁଯାୟୀ, ଓଡ଼ିଶା ସରକାର 2018 ମସିହାରୁ ଭାରତୀୟ ହକି ଦଳର ସ୍ପନ୍ସରସିପ୍ ଦାୟିତ୍ୱ ନେଇଛନ୍ତି। 2023ରୁ 10 ବର୍ଷ ପାଇଁ ସ୍ପନ୍ସର କରିବା ପାଇଁ ପୂର୍ବ ସରକାର ଘୋଷଣା କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ହକି ପ୍ରତି ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ।
ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ 3 ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ 2033 ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇ 2036 ମସିହା କରାହେଇଛି। 2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି 1936 ମସିହାରେ। 2036 ମସିହାରେ ତାହା ଶତବାର୍ଷିକ ପାଳନ କରିବାକୁ ଯାଉଛି। ଓଡ଼ିଶା ସରକାର ଏବେଠାରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଂଯୋଗବଶତଃ 2036 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସିଏ ଗୁଜୁରାଟରେ ଅଲମ୍ପିକ୍ସ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏହି ସଂଯୋଗବଶତଃ ଆମେ ଚାହୁଁଛୁ ଓଡ଼ିଶା ଯେଉଁ ସ୍ପନ୍ସରସିପ୍ ହକିକୁ କରୁଛି, ତାହାର ଏମ୍ଓୟୁକୁ ଆଉ 3 ବର୍ଷ ଅଭିବୃଦ୍ଧି କରିବା ପାଇଁ, 2036 ଯାଏଁ କରିବା ପାଇଁ, ଯଦ୍ୱାରା କି ଯଦି ସେ ସମୟରେ ଭାରତବର୍ଷରେ ଅଲମ୍ପିକ୍ର ଆୟୋଜନ ହେଉଥିବ, ଓଡ଼ିଶା ଏକ ସ୍ମରଣୀୟ ରାଜ୍ୟ ଭାବରେ ନିଜର ପ୍ରତିଦାନ ରଖିବ।
ମୁଖ୍ୟ ଶାସନ ସଚିବ ଶ୍ରୀ ପି.କେ. ଜେନା, କ୍ରୀଡ଼ା ସଚିବ ଶ୍ରୀ ଭିନିଲ କ୍ରିଷ୍ଣା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
देखिए, माननीय मुख्यमंत्री जी, माननीय खेल मंत्री जी दोनों जो आपका उड़ीसा में हॉकी का है, जो हॉकी के लिए किया जा रहा है, जो हॉकी से उड़ीसा की पहचान है जो पूरे विश्व में, वो सारी चीज़ें पर बातें हुई और बड़ी खुशी की बात है बहुत कि माननीय मुख्यमंत्री जी ने जिस तरह से हॉकी को बढ़ाने के लिए, जिस तरह से हॉकी को आगे कर बढ़ाने के लिए या जो भी हॉकी का ये है, जो अभी तक होते आया है, उससे कहीं अच्छा और ज़्यादा हम लोग को विश्वास दिलाया कि हम लोग करेंगे। और एक बहुत बड़ी चीज़ आप लोगों को मैं बताना चाहता हूँ कि जो 2033 तक उड़ीसा गवर्नमेंट हॉकी इंडिया का स्पॉन्सर था, वो माननीय मुख्यमंत्री ने उसको 2036 तक कर दिया, क्योंकि 2026 में उड़ीसा गवर्नमेंट का आपका गठन हुआ था, उड़ीसा पहली बार उड़ीसा राज्य बना था और 2036 में आपका 100 साल पूरा हो रहा है। उसको देखते हुए माननीय मुख्यमंत्री, माननीय खेल मंत्री ने जो हॉकी इंडिया का जो स्पॉन्सरशिप 2033 तक था, अब वो 2036 तक 3 साल और बढ़ा दिए। 100 साल जो उड़ीसा गवर्नमेंट का होगा उसके लिए, इसके लिए मैं माननीय मुख्यमंत्री को, माननीय खेल मंत्री को, हमारे देश के प्रधानमंत्री को, सभी को मैं इसके लिए आभार व्यक्त करना चाहता हूँ कि 2036 तक अब हॉकी इंडिया का मेन स्पॉन्सर उड़ीसा सरकार, मेन वुमेन सभी का है।
ବିଗତ କିଛି ବର୍ଷ ଭିତରେ ୟୁଏସ୍ ସରକାରଙ୍କ ସହଯୋଗରେ ହକି ଇଣ୍ଡିଆ, ଇଣ୍ଡିଆନ୍ ହକି ଡେଭଲପମେଣ୍ଟ ବହୁତ ଦେଖାଦେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହକି ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ ଉପରେ ଆମେ ଚର୍ଚ୍ଚା କଲୁ। ଭାବରେ ଫ୍ୟୁଚରରେ ମଧ୍ୟ ଓଡ଼ିଶା ଏବଂ ହକି ମିଳିତ ଭାବରେ ହକି ଉପରେ କିଭଳି ଭାବେ ଡେଭଲପ୍ ହେଇପାରିବ, ତା ଉପରେ ଚର୍ଚ୍ଚା ହେଇଛି। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ସମସ୍ତେ ହକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବେ ଡେଭଲପ୍ କରିବ ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ। ବର୍ତ୍ତମାନ ଦେଖିପାରୁଛୁ ଯେ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ଚାଲିଛି ଆମର ମେନ୍ସ ଟିମ୍। ଆମେ ଆଶା କରୁଛୁ ଏବଂ ଏଥର ମେଡ଼ାଲ ଧରିକି ନିଶ୍ଚୟ ଆସିବ ବୋଲି ଆମେ ଭାବୁଛୁ। ଏବଂ ଅଲିମ୍ପିକ୍ ବର୍ତ୍ତମାନ ଏଇ ଜୁଲାଇ 26, 27 ଆରମ୍ଭ ହେବାକୁ ଯାଉଛି, 8 ଅଗଷ୍ଟରେ ଫାଇନାଲ୍ ଅଛି। ଏବଂ ଭବିଷ୍ୟତରେ ଆମ ଏଚଏଲ୍ ବହୁତ ଇମ୍ପୋର୍ଟାଣ୍ଟ ଲିଗ୍, ଯେଉଁଟାକି କିଛି ବର୍ଷ ଧରି ବନ୍ଦ ହେଇଥିଲା, ବର୍ତ୍ତମାନ 2024-25ରେ ରିଭାଇଭ୍ ହେବାକୁ ଯାଉଛି। ଆମେ ଡିଟେଲ୍ ଜଣାଇବୁ ଏ ବିଷୟରେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।